ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାବେରୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ମୋଟୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରିରୁ କାଲିମେଳା, ମୋଟୁ ଏବଂ ପଡ଼ିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ସାବେରୀ ଆଉ ସିଲେରୁ ନଈର ବନ୍ୟା ପାଣି ନିଷ୍କାସିତ ହୋଇପାରୁନାହିଁ। ଏବେ ବି ମୋଟୁ, ପେଟା, ଆଲମା, ବିନାୟକପୁର, ମୁଲ୍ଲିଗୁଡ଼ା ଗାଁ ପାଣି ଘେରରେ ରହିଛି। ପୋଲାଭରମର ଉଚ୍ଚତା ବା ଜଳପତନ ବୃଦ୍ଧି ପାଇଥିବାରୁ ଗୋଦାବରୀ ନଦୀରେ ଏବେ ପାଣି ବିପଦ ସଂକେତ ପାଖାପାଖି ଅଛି। ସେଇଥିପାଇଁ ଗୋଦାବରୀ ନଦୀକୁ ସଂଯୋଗ ହୋଇଥିବା ଅନ୍ୟ ଛୋଟ ନଦୀଗୁଡ଼ିକର ଜଳ ଗୋଦାବରୀ ନଦୀରେ ନିଷ୍କାସନ ହୋଇପାରୁନାହିଁ। ପରିସ୍ଥିତି ଏମିତି ହେଇଛି ଯେ ସିଲେରୁ ନଦୀର ପଛୁଆ ପାଣିରେ
ତେବେ ମୋଟୁ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ସାବେରୀ ଓ ସିଲେରୁ ନଈର ପାଣି ନିଷ୍କାସିତ ହେଉନଥିବାରୁ ବର୍ତ୍ତମାନ ମୋଟୁ ଅଞ୍ଚଳରେ ଅଚଳାବସ୍ଥା ଲାଗି ରହିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚିତ୍ର। ଆଗକୁ ରହିଛି ପୁସୁଗୁଡ଼ା ପଞ୍ଚାୟତ ଏବଂ 8ରୁ 10ଟି ଗାଁ ରହିଛି ଏବଂ 10ଟି ଗାଁ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଆପଣ ଦେଖିପାରୁଥିବେ, ରାଜରାସ୍ତା ଉପରେ ବର୍ତ୍ତମାନ ଡଙ୍ଗା ଚାଲୁଛି। ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ମୋଟୁ ସହ ଯୋଗାଯୋଗ କରୁଛନ୍ତି, ସଦର ମହକୁମା ସହ ଯୋଗାଯୋଗ କରୁଛନ୍ତି। ଆସନ୍ତୁ କିଛି ଲୋକଙ୍କ ସହ ଆଲୋଚନା କରିବା ଯେଉଁ ଗ୍ରାମବାସୀ ଅଛନ୍ତି। ଆଚ୍ଛା ଭାଇ, ଦେଖୁଛୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ମୋଟୁରେ ଲାଗି ରହିଛି କି ଅଳ୍ପ ବର୍ଷା ହେବା ମାତ୍ରେ ବନ୍ୟା ଜଳ ବର୍ତ୍ତମାନ ମୋଟୁର ବିଭିନ୍ନ ଗାଁ ଗଣ୍ଡାକୁ ପଶିବାରେ ଲାଗିଛି। କେତେ ସବୁ ଗାଁ ସବୁ ରହିଛି, କେଉଁ କେଉଁ ଗାଁ ସବୁ ପ୍ରଭାବିତ ହୋଇଛି କହିବେ କି?
ବିନାୟପୁର, ଆଲମା, ମୁରଲିଗୁଡ଼ା ତିନିଟି ଗାଁ, ଏଇ ବାରିବେଞ୍ଚା ଚାରିଟି ଗାଁ ଲାଗିଛି। ଏଇ ମାତ୍ର 10 ଦିନ ହେଲା ଏମିତି ହିଁ ପାଣି ପୁରା ବୁଡ଼ିକି ଅଛି। ଆଉ ଇଏ ଯୋଗୁଁ ଆମକୁ PMG ରୋଡ଼ରେ ଦୁଇଟା ନାଳ ଏମିତି 10 ଦିନ ହେଲା ବୁଡ଼ିକି ଅଛି। ଆଉ କୌଣସି ମେଡ଼ିକାଲରେ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛନ୍ତି। ଆଉ ପନିପରିବା କିଣିବା ପାଇଁ ଆସିବା ପାଇଁ ଜଣେ ଦରକାର ପଡ଼ି ବା ଯେକୌଣସି ଜିନିଷ ପାଇଁ ବି ଆଇଲେ ବୁଲିକି ଆସିବାକୁ ପଡ଼ୁଛି। ଲକ୍ଷ୍ମୀପୁରମ ରାସ୍ତା ଦେଇକି ଆସିବାକୁ, ଜଙ୍ଗଲ ଜଙ୍ଗଲ ଚାଲିକି ଆସିବାକୁ ପଡ଼ୁଛି। ଆଉ ଯେହେତୁ ଲୋକମାନେ ବିଚ୍ଛିନ୍ନ ଏ ପାଣି ଯୋଗୁଁ ଜ୍ୱର ବା ଯେକୌଣସି ପରିସ୍ଥିତିରେ ବି ମୋଟ ଆସିବା ପାଇଁ ବହୁତ ମାନେ ଦୁଃଖିତ ଆଉ ଆସିପାରୁନାହାନ୍ତି।
ନିଶ୍ଚିତ ଭାବରେ ମୋଟୁ ସହ ଗତ 10 ଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି, ଯାହା କହୁଥିଲେ ବିନାୟକପୁର, ଆଲମା, ପେଟା, ମୁରଲୀଗୁଡ଼ା ବାସିନ୍ଦାଙ୍କର। ଆସନ୍ତୁ, ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଚ୍ଛା, ଦେଖିବାକୁ ମିଳୁଛି ପ୍ରତିବର୍ଷ ଆପଣ ଏମିତି ବନ୍ୟା ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ କ'ଣ ଦେଖୁଛନ୍ତି ପରିସ୍ଥିତି? କେଉଁ କେଉଁ ଗାଁ ସବୁ ଜଳମଗ୍ନ ହେଇଛି? ବର୍ତ୍ତମାନ କେମିତି ଆପଣଙ୍କର ଜୀବନଯାପନ କରୁଛନ୍ତି ବର୍ତ୍ତମାନ?
ଏଇଠି ଆମର ଏ ରାସ୍ତା ପୁରା ଏମିତି ବାରିବେଞ୍ଚା, ବିନାୟକପୁର, ଆଲମା, ମୁରଲୀଗୁଡ଼ା, ପେଟା ହେଇକି ଏଟା କଣ୍ଡାପେଲି ହେଇକି ବାହାରିବ। ଏବେ ପେଟା, ମୁରଲୀଗୁଡ଼ା, ବିନାୟକପୁର, ଆଲମା, ବାରିବେଞ୍ଚା ସବୁ ଧାନ ଜମି ପୁରା ରୋପା କରିଲା ଧାନ ପୁରା ଶହେ ଶହେ ଏକର ଧାନ ସବୁ ବୁଡ଼ିଗଲା। ଏବେ ଆମର ଫସଲ ସବୁ ନଷ୍ଟ ହେଇଗଲା। ଏବେ କେଉଁଠି ଆମର କ'ଣ କୌଣସି ଆମର ରାସ୍ତା ନାହିଁ। ଏବେ ପୁରା ଆମର ଯେଉଁ ଚାଷୀ ଲୋକର ପୁରା କ୍ଷତି ହେଇଗଲା।
ପ୍ରତିବର୍ଷ ଦେଖୁଛୁ ଏ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଉପରେ ପାଣି ଚାଲୁଛି, ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି, ହାଇ ଲେଭେଲ ରୋଡ ହେବାର ମଧ୍ୟ ଆବଶ୍ୟକତା ରହିଛି।
ସେ ରୋଡ ହାଇଟ୍ କରିବାର ଅଛି, ସେ ରାସ୍ତା କରୁନାହାନ୍ତି। ଆଉ ସେ ବ୍ରିଜଟାର ଆମର ସେ ମୋଟୁ ବ୍ରିଜ ଗୋଟେ ହେଲା ଆମର ସିଆଡ଼େ ଯିବା ପାଇଁ, ସିଆଡ଼େ ବି ସେ ଡାଉନ୍ ହେଇଗଲା ରାସ୍ତା। ଆହୁରି ସେ ରାସ୍ତା କେତେ 300 ମିଟର ନା କେତେ ରାସ୍ତା ରହିଗଲା। ସେ ରାସ୍ତା ହେଲେ ଆମର ଲୋକମାନଙ୍କୁ ଟିକେ ଅସୁବିଧା ହେଇଥାନ୍ତା।
ନିଶ୍ଚିତ ଭାବରେ ଯାହା କହୁଥିଲେ ମୋଟୁ ଅଞ୍ଚଳବାସୀ, ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ରାସ୍ତା ହାଇଟ୍ କରିବାର ଆବଶ୍ୟକତା ରହିଛି। ମୋଟୁ ସହ ଯୋଗାଯୋଗ କରୁଥିବା ଅନ୍ୟ ପୋଲ ଗୁଡ଼ିକର ମଧ୍ୟ ମରାମତି ଏବଂ ହାଇ ଲେଭେଲ ପୋଲର ମଧ୍ୟ ଆବଶ୍ୟକତା ରହିଛି, ଯାହା ମୋଟୁ ଅଞ୍ଚଳବାସୀ କହୁଥିଲେ। ମୋଟୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।